ପୁରୀରେ 500 ବର୍ଷରେ ଯାହା ହୋଇନଥିଲା, 3 ବର୍ଷରେ ହୋଇଛି। ରୂପାନ୍ତରଣ ବନ୍ଦ କରିବା ଲାଗି ବହୁ ଲୋକ କରିଥିଲେ ଉଦ୍ୟମ। ପୁରୀରେ ବିକାଶ ହିସାବ ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, ଉନ୍ନତିକରଣ ପାଇଁ ଜିଲ୍ଲାରେ ଖର୍ଚ୍ଚ ହୋଇଛି 1200 କୋଟି। ପୁରୀ ଭୁବନେଶ୍ୱର ହେବ 8 ଟିକିଆ ରାସ୍ତା। ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସଫଳତାର ମନ୍ତ୍ର। ପୁରୀ ତାଳବଣିଆରେ ନୂଆ ଓ କାର୍ଯ୍ୟକ୍ରମରେ ଦେଲେ ଟିପ୍ସ। କହିଲେ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ, କଠିନ ପରିଶ୍ରମର ନାହିଁ କୌଣସି ବିକଳ୍ପ। ଜିତିବା ଅପେକ୍ଷା ଭାଗ ନେବା ଗୁରୁତ୍ୱପୂର୍ଣ୍ଣ। 14 ଘଣ୍ଟା ପରିଶ୍ରମ ସହ ଶାରୀରିକ ଏବଂ ମାନସିକ ଭାବେ ଫିଟ୍ ରହିବାକୁ ପରାମର୍ଶ। ଭାଷା ଓ ସାହିତ୍ୟର ସୁବର୍ଣ୍ଣ ଅଧ୍ୟାୟ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମହାକୁମ୍ଭରେ ବିକାଶ ଓ ଭବିଷ୍ୟତ ନେଇ ରୋଡ୍ମ୍ୟାପ୍। ଭାଷାବିତ୍ ଓ ବୁଦ୍ଧିଜୀବୀଙ୍କ ଗୁରୁତ୍ୱପୂର୍ଣ୍ଣ ମାନସ ମନ୍ଥନ। ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ବିଶେଷ ସମ୍ବର୍ଦ୍ଧିତ। ସମ୍ମିଳନୀର ପ୍ରସ୍ତାବ ଅନୁସାରେ ପଦକ୍ଷେପ ନେବେ ସରକାର। ଭାଷା ହିଁ ଜାତିର ସ୍ୱାଭିମାନ, ଐତିହ୍ୟ, ସଂସ୍କୃତିର କଳା ଉତ୍କର୍ଷର ପରିଚୟ। ମାତୃଭାଷା ବିନା ଆଗେଇ ପାରିବନି ସମାଜ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବୟିତ୍ରୀ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କ ଆହ୍ୱାନ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ସୋଆରେ ଆଲୋଚନା ଚକ୍ର। ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଲେ, ଭାଷାର ଗବେଷଣା ପାଇଁ କାମ କରୁଛନ୍ତି ସରକାର। ମହାପ୍ରଭୁଙ୍କ କାମରେ ଲାଗିଲା ଭକ୍ତଙ୍କ ଭାବର ଅର୍ପଣ। ଅରୁଆ ଚାଉଳ ଓ ନଡ଼ିଆରେ ପ୍ରସ୍ତୁତ ହେଲା ଖେଚୁଡ଼ି। ସକାଳ ଧୂପରେ କୋଠ ଭୋଗରେ ହେଲା ଲାଗି। ଶ୍ରଦ୍ଧାଳୁଙ୍କୁ କରାଗଲା ବଣ୍ଟନ। ସ୍ୱତନ୍ତ୍ର କମିଟି ଓ ନୀତି ପ୍ରଶାସକଙ୍କ ନିଷ୍ପତ୍ତି ପରେ କରାଗଲା ଭୋଗ। ଦ୍ୱିପହର ଓ ସନ୍ଧ୍ୟା ଧୂପ ପରେ ବି ଶ୍ରଦ୍ଧାଳୁ ପାଇବେ ଖେଚୁଡ଼ି ପ୍ରସାଦ। ଗ୍ରାହକଙ୍କ ଅଜାଣତରେ ବ୍ୟାଙ୍କରୁ ଉଠିଛି ଲକ୍ଷ ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଆଳି ସିଙ୍ଗିରି ବଜାର ଇଣ୍ଡିଆନ୍ ବ୍ୟାଙ୍କରେ ଦୁର୍ନୀତି ଅଭିଯୋଗ। ଜଣଙ୍କର 70 ଲକ୍ଷ ଟଙ୍କା ଉଠାଯାଇଥିବା ନେଇ ଥାନାରେ ଏତଲା। ପୋଲିସର ତନାଘନା। ପିଅନ ସତ୍ୟାନନ୍ଦ ଘଡ଼ାଇ ଗିରଫ। ଲମ୍ବୁଛି ଅଭିଯୋଗ, ତଦନ୍ତ ଜାରି। ଉତ୍ତରପ୍ରଦେଶ ଆତଙ୍କବାଦ ନିରୋଧ ସ୍କ୍ୱାଡ୍ କବ୍ଜାରେ ଆଇଏସ୍ଆଇ ଏଜେଣ୍ଟ। ମସ୍କୋସ୍ଥିତ ଭାରତୀୟ ଦୂତାବାସରେ କାର୍ଯ୍ୟରତ ଥିଲେ ସତ୍ୟେନ୍ଦ୍ର ସିବଲ। ଭାରତୀୟ ସେନାର କାର୍ଯ୍ୟକ୍ରମ ସମ୍ପର୍କରେ ପାଉଥିଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ପ୍ରତିରକ୍ଷା ମନ୍ତ୍ରାଳୟ ଓ ବୈଦେଶିକ ବ୍ୟାପାର ବିଭାଗର ତଥ୍ୟ ଆଇଏସ୍ଆଇକୁ ଦେଉଥିବା ଅଭିଯୋଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପରେ ବଢ଼ିଲା ମନ୍ତ୍ରୀ ଅତିଶୀଙ୍କ ଅଡୁଆ। ଅତିଶୀଙ୍କ ବାସଭବନକୁ ଯାଇ ନୋଟିସ୍ ଦେଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ କିଣିବାକୁ ଟଙ୍କା ଯାଚିବା ମାମଲାରେ ପ୍ରମାଣ ଦେବାକୁ ନୋଟିସ୍ରେ ଉଲ୍ଲେଖ। ଗତକାଲି କେଜରିୱାଲଙ୍କୁ ନୋଟିସ୍ ଦେଇଥିଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ।